ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସେବା ପୂଜା କରିବେ, ପରିଶ୍ରମ ଦ୍ୱାରା ଆନନ୍ଦ ଅନୁଭବ କରିପାରନ୍ତି। ସକଳ ହାନି ଘଟିପାରେ, କ୍ଷତିରେ ପଡ଼ିବେ। ମାନସିକ ଉତ୍ସାହ ବଢ଼ିବ, ଉନ୍ନତି ପାଇଁ ଚିନ୍ତା କରିବେ। ଶିକ୍ଷା ଏବଂ ଅଭିଜ୍ଞତା ବଢ଼ିବ। ଏବେ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଆର୍ଥିକ ଲାଭ କରିପାରନ୍ତି। ଆୟ ଉତ୍ତମ ରହିବ। ଭାତୃ ବିପଦରେ ପଡ଼ିପାରନ୍ତି। ଚାହୁଁଥିବା ସାହାଯ୍ୟ ମିଳିବ, ଆନନ୍ଦ ଉତ୍ସବ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ଯୋଗୁଁ ଭୋଜନାଦିରୁ ତୃପ୍ତି ମିଳିବ। ନଷ୍ଟ ଦ୍ରବ୍ୟ ପ୍ରାପ୍ତି ଘଟିପାରେ। ଅର୍ଥଲାଭ ହେବ। ଦେହ ଭଲ ରହିବ। ଯଶ ବୃଦ୍ଧି ହେବ। ବ୍ୟବସାୟରେ ପଛେଇବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ନିଷ୍ଠାର ସହିତ କାର୍ଯ୍ୟ କରିବେ। ପରିବାର ପାଇଁ ଚିନ୍ତା କରିବେ। ଆଶାବାଦୀ ହେବେ। ବ୍ୟବସାୟରେ ଲାଭବାନ ହେବେ। କାର୍ଯ୍ୟ ସିଦ୍ଧି ପାଇଁ ଯୋଜନା କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ନୂତନ ବନ୍ଧୁ ପାଇପାରନ୍ତି। ଦ୍ରବ୍ୟାଦି ଲାଭ କରିପାରନ୍ତି। ବ୍ୟାକୁଳତା ଅନୁଭବ କରିବେ। ଦୁର୍ଘଟଣାରୁ ବର୍ତ୍ତିଯିବେ। ଯାତ୍ରାଜନିତ କ୍ଲେଶ ଅନୁଭବ ହୋଇପାରେ। ସୁସମ୍ବାଦ ପାଇପାରନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ପରିବେଶରୁ ଆନନ୍ଦ ମିଳିବ। ମର୍ଯ୍ୟାଦା ହରାଇପାରନ୍ତି। କାର୍ଯ୍ୟ ବିଳମ୍ବ ହୋଇପାରେ। ଅର୍ଥ କଷ୍ଟ ଅନୁଭବ କରିବେ। ଶାରୀରିକ କଷ୍ଟ ଭୋଗିବେ। ମାନସିକ ଚାପ ବଢ଼ିପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ବୃଥା କାର୍ଯ୍ୟରେ ସମୟ କଟିବ। କର୍ତ୍ତୃପକ୍ଷଙ୍କ ବିରକ୍ତି ବଢ଼ିବ। ଶାରୀରିକ ଯନ୍ତ୍ରଣା ଦେଖାଦେବ। ଆତ୍ମୀୟମାନଙ୍କ ସମର୍ଥନ ପାଇପାରନ୍ତି। ମାନସିକ ଉଦ୍ବେଗ ବଢ଼ିବ। ଏବେ ଜାଣିବା ବିଛା ରାଶି ବିଷୟରେ। ବିପଦର ଆଭାସ ପାଇବେ। ସାହସ ଏବଂ ବିଶ୍ୱାସ ବଢ଼ିବ। ସାମାଜିକ କାର୍ଯ୍ୟରେ ଯୋଗଦେବେ। ଆର୍ଥିକ ପରିସ୍ଥିତି ଅନୁକୂଳ ହେବ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ମହିଳାମାନେ ଦୂର ଜାଗାକୁ ଯାଇପାରନ୍ତି। ଏବେ ଜାଣିବା ଧନୁ ରାଶି ବିଷୟରେ। ନୂତନ ଅଭିଜ୍ଞତା ପାଇବେ। ପରିଶ୍ରମୀ ହେବେ। ଜଞ୍ଜାଳରୁ ମୁକ୍ତି ମିଳିବ। ସାହସିକ ଉଦ୍ବେଗ ଭୋଗିବେ। ଆୟର ବୃଦ୍ଧି ଘଟିବ। ଅସୁବିଧା ଘନୀଭୂତ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ସକାଳୁ ସକାଳୁ ବନ୍ଧୁ ମିଳନ ହେବ। ଭୋଜନାଦିରେ ଉପକୃତ ହେବେ। ମନ ଦୁର୍ବଳ ରହିବ। ସ୍ମରଣ ହାନି ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଦାୟିତ୍ୱରେ ବୃଦ୍ଧି ଘଟିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବସାୟରେ ଅଧିକ ଲାଭ ହେବ। ଅପେକ୍ଷା ବିଫଳ ହେବ ନାହିଁ। ମନ ଅଶାନ୍ତି ରହିବ ନାହିଁ। ଦ୍ରବ୍ୟହାନି ଲାଭ କରିପାରନ୍ତି। ଶତ୍ରୁର ସମ୍ମୁଖୀନ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଉତ୍ସବାଦିରେ ଯୋଗଦେବେ। ଅଯଥା ବ୍ୟୟଭାର ବଢ଼ିବ। ବନ୍ଧୁ ମିଳନ ହେବ। ପରିସ୍ଥିତି ଆୟତ୍ତାଧୀନ ରହିପାରେ। ପାରିବାରିକ ଗଣ୍ଡଗୋଳ ଉପୁଜିବ ଏବଂ ପରିଶ୍ରମ ବୃଥା ହେବ।